ମାନେ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆକ୍ଚୁଆଲି ବ୍ଲଗ୍ ଏବେ ଏଇଥିପାଇଁ ଷ୍ଟାର୍ଟ କଲି, କାରଣ ଅଫିସରୁ ଆସିଗଲି ମୁଁ 5ଟା ବେଳକୁ, ଫ୍ରେଶ୍ ବି ହେଇସାରିଲିଣି। ଆଉ ଏବେ ଟିକେ ଯାଉଛି ତଳକୁ, କ'ଣ ଟିକେ ଖାଇଦେଇକି ଆସିବି, ଚାଟ୍ ଗୁପଚୁପ୍ କ'ଣ ଟିକେ ଖାଇଦେଇକି ଆସିବା। ଆଉ ଏବେ ଦେଖନ୍ତୁ ପିଲାମାନେ ଆମର ଏତିକି ବେଳୁ ବାଣ ଫୁଟେଇବା ଷ୍ଟାର୍ଟ କରିସାରିଲେଣି। ଆଉ ଦେଖନ୍ତୁ ପାଗ ବି ମାନେ ଆଜି ଭଲ କରିଛି, ବଟ୍ ଏବେ ଟିକେ ଟିକେ ଏଠି ଝୁପ୍ ଝୁପ୍ ବର୍ଷା ବି ପକେଇଲାଣି, ଦେଖନ୍ତୁ ଏଠି। ହଉ ଚାଲନ୍ତୁ ଯିବା ଟିକେ ଚାଟ୍ କି କ'ଣ ଗୁପଚୁପ୍ ଖାଇଦେଇକି ଆସିବା। ଆସିଲା ପରେ ରାତିକି ଯାହା ବି ପ୍ଲାନ୍ ଥିବ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଚାଲନ୍ତୁ ତଳକୁ ଯିବା। ମୁଁ ଏବେ ତଳକୁ ପଳେଇ ଆସିଲି, ଆଉ କିଛି ନେଇକି ଯିବାରେ ଟିକେ ପରିବା, କାହିଁକିନା ଯେହେତୁ ଶନିବାର ଦିନ ଘରକୁ ଯିବି, ତ ସେଥିପାଇଁ ଆଉ କିଛି ଆଣିକି ଷ୍ଟକ୍ ରଖୁନି, ଅଳ୍ପ ଅଳ୍ପ ଫ୍ରେଶ୍ ଆଣୁଛି, ରୋଷେଇ କରିକି ଆମେ ଖାଉଛୁ। ଆଉ ଘରୁ ଆସିଲା ପରେ ତାପରେ ରେଗୁଲାର ତାପରେ ପରିବା ନେଇକି ଆସିବି। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ ତଳେ ଅଛି, ଫ୍ରେଶ୍ ପରିବା କ'ଣ ଆସିଛି। ପାଳଙ୍ଗ ଶାଗ ହେରିକା ସବୁ ଆସିଛି, କଖାରୁ ଫଖାରୁ ଭେଣ୍ଡି ସବୁ କିଛି ଅଛି। ଦେଖିବା ଚାଲନ୍ତୁ କ'ଣ ନେଇକି ଯିବା। ଏବେ ମୁଁ ତଳକୁ ଯାଇଥିଲି, ପରିବା ସବୁ ନେଇ ଆସିଲି। ଆଉ ଚାଲନ୍ତୁ ଏବେ ରୋଷେଇ କରିବା। ଆଜି ତ ହେଉଛି ବୁଧବାର, ସେମିତିରେ ବି କାର୍ତ୍ତିକ ମାସ ତ ଆମର ଚାଲିଛି। ତ ଆଜି ମୁଁ ରୋଷେଇ କରିବି ଭାତ, ଡାଲି, ଟମାଟୋ ଆଳୁ ମାନେ ଦେଇକି ବରା କରିବାର ଅଛି, ଆଳୁ ବରା। ଆଉ ଜହ୍ନି ସିଝା ହେବ ନା ଜହ୍ନି ଭଜା ହେବ?
ଜହ୍ନି ସିଝା।
ଜହ୍ନି ସିଝା, ହଁ।
ଜହ୍ନି ଭଜା।
ତ ସେଇଟା ଇଏ ଚାଲନ୍ତୁ ରୋଷେଇ କରିସାରିଲା ପରେ ଖାଇକି ଟିକେ ତଳକୁ ଯିବା। ଯଦି ବର୍ଷା ନ ହେବ ତଳକୁ ତାହେଲେ ଯିବା। ଦେଖନ୍ତୁ ପାଗ ମୁଁ ଦେଖାଉଛି ଆପଣ ଏଇଠି, ମାନେ ଅନ୍ଧାରେ ଜଣା ପଡ଼ୁନଥିବ, କିନ୍ତୁ ଦେଖନ୍ତୁ ମାନେ ଏମିତି ଜୋରେ ଲାଇଟ୍ ମାନେ ମାରିଲା, ଘଡ଼ଘଡ଼ି ମାରିଲା, ପଳେଇ ଆସିଲୁ ତଳକୁ, ମାନେ ବସିଥିଲୁ ପଳେଇ ଆଇଲୁ, କେହି ବି ନାହାନ୍ତି ଦେଖନ୍ତୁ। ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିନେବା, କରିକି ଖାଇକି ପୁଣି ଟିଭି ଦେଖିବାର ଅଛି, ପୁଣି ମୋର ବିଗ୍ ବସ୍ ଆସିଯିବ ମୋ ସିରିଏଲ୍। ଚାଲନ୍ତୁ ରୋଷେଇ ଏବେ ଷ୍ଟାର୍ଟ କରିଦେଲିଣି। ହାଣ୍ଡିରେ ବସିଛି ମୋର ଭାତ, ଆଉ ପ୍ରେସର କୁକର୍ରେ ତ ଡାଲି ଦେଇଦେଇଛି ଟିଫିନରେ, ତାପରେ ଆଳୁ ସାଇଡ଼୍ରେ ଦେଇଦେଇଛି ଆଳୁ ବରା କରିବା ପାଇଁ। ତାପରେ ଏଠି ଜହ୍ନିକୁ ମାନେ କାଟିକି ଭଲରେ ଧୋଇ ନେଇଛି, ଆଉ କାହିଁକି ନା ଜହ୍ନି ଭଜା କରିବା, ତ ତା ପାଇଁ ଏଠି ପିଆଜ, ଲଙ୍କା ଆଉ ସୋରିଷ, ଜିରା ସେଟା ବି ଅଲଗା କରିକି ରଖିଦେଇଛି ଆଉ ଜହ୍ନି ଭଜାଟା କରିବା ପାଇଁ। ଚାଲନ୍ତୁ ଭାତ ଆଉ ଡାଲି ଏପଟକୁ ଗ୍ୟାସ୍ ଖାଲି ଟିକେ ହେଇଗଲା ପରେ ତାପରେ ଜହ୍ନି ଭଜାଟା କରିବା। ଆଉ ଦେଖନ୍ତୁ ମୁଁ ଆପଣମାନଙ୍କୁ କହୁଥିଲି ନା ବର୍ଷା ଏବେ ହେବ ବୋଲି, ଆଉ ଏତିକି ଜୋରରେ ବର୍ଷା, ଆଉ ସେଇଠି ଦେଖନ୍ତୁ କେତେ ଜୋରେ ଲାଇଟ୍ ପଡ଼ିଛି, ମାନେ ଏତେ ଜୋରରେ ବର୍ଷା ଏବେ ଆସିଗଲାଣି, ମାନେ କୁହନ୍ତୁନି। ଓଡ଼ିଶାରେ ତ ବାତ୍ୟା, ପୁନେରେ ତ ବର୍ଷା ଏଇଠି। ଆଉ ଦେଖନ୍ତୁ କେତେ ଜୋରେ ମାନେ ବର୍ଷା ପୁରା କାଚି ପକଉଛି ଏଠି ପୁରା। ଚାଲନ୍ତୁ ମୋ ରୋଷେଇ ସିଆଡ଼େ କରେ, ନହେଲେ ପୁଣି ଲାଇନ୍ କଟିଗଲେ ଅସୁବିଧା। ଏଠି ଦେଖନ୍ତୁ ମୁଁ ଜହ୍ନି କେତେ ମାନେ ଗୋଟିଏ ବଡ଼ ଜହ୍ନିଟେ ନେଇଥିଲି, କାଟିଥିଲି ବି, ଆଉ ତ ମାନେ ଭାଜି ସାରିଲା ପରେ ଦେଖନ୍ତୁ କେତେ ପୁରା ନରମ ହେଇଗଲା। ଜହ୍ନି ତ ସେଇଆ, ଆଉ ଆପଣ ଯେତେ ନେଲେ ବି ସେ ପୁରା ନରମ ହେଇକି ଆଉଜି ଯିବ ପୁରା। ହେଇଗଲାଣି, ଆଉ 10 ମିନିଟ୍ ବସେଇଦେବା, ବସେଇଲା ପରେ ତାକୁ କାଢ଼ିକି ତାପରେ ଆଳୁ ବରା ଆଉ ଡାଲି ପାଇଁ ଇଏ କରିଦେବା। ଏଠି ଦେଖନ୍ତୁ ମୁଁ କହୁଥିଲି ନା ଆଳୁ ବରା ବନେଇବି ବୋଲି, ଏଠି ଦେଖନ୍ତୁ ଆଳୁ ବରା ବନେଇଛି। ଆପଣମାନେ ମୋତେ କମେଣ୍ଟ କରିକି କହିବେ, ପିଲାଦିନରେ ତ ଆମେ ତ ମାନେ ଶୀତ ଦିନ ହଉ, ଏଇ ଶୀତ ଦିନ ଟାଇମ୍ରେ ତ ଏଇ ଆଳୁ ବରା ଖାଇବା ପାଇଁ ଟିକେ ଭଲ ଲାଗେ। ମାନେ ଚୁଲି ମୂଳରେ ମମି ବସିକି ଭାତ ଡାଲି ଗରମ ଗରମ କରିକି ବାଢ଼ିକି ଦେଉଥିବ, ଇଆଡ଼େ ତାୱାରେ ଚୁଲି ମୂଳରେ ପୁରା ଗରମ ଗରମ ଆଳୁ ବରା ରେଡ଼ି କରିକି ମମି ଆମକୁ ଦିଏ ବସିକି ଖାଇବା ପାଇଁ, ମାମୁଁ ଘରେ ଥିଲାବେଳେ। ଆଉ ଆମ ଘରେ ବି ହୁଏ, କିନ୍ତୁ ଏବେ ତ ଗ୍ୟାସ୍ ସିଷ୍ଟମ୍ ହେଇଗଲାଣି, ଏଇ ଗ୍ୟାସ୍ରେ ସେ ବନେଇକି ଦେଇଦିଏ। ଆଉ ପିଲାବେଳରୁ ମୋର ସବୁଠୁ ମାନେ ଫେଭରେଟ୍ ଖାଇବା ଥିଲା ଏଇ ଆଳୁ ବରାଟା। ମୋତେ ଆଳୁ ବରା ଯେଉଁଦିନ ହେଇଥିବ ପାଠ ପଢ଼ାଟା ଜଲ୍ଦି ସରିଯାଏ ଆଳୁ ବରା ଖାଇବା ପାଇଁ। ଆଉ ସେଥିପାଇଁ ଆଜି ମୋର ପିଲାଦିନଟା ମନେ ପଡ଼ିଗଲା, ମୁଁ କହିଲି ନାଇଁ ବର୍ଷା ପାଗ ହେଉଛି, ଥଣ୍ଡା ବି ଅଛି, ଆଉ ଆଳୁ ବରା କରିକି ଖାଇବା। ଆଉ ଏବେ ଦେଖନ୍ତୁ ଆମର ଖାଇବା ପୁରା ରେଡ଼ି ହେଇଗଲା। ଏଠି ଜହ୍ନି ଭଜା, ହଜବେଣ୍ଡଙ୍କର ଡାଲ ତଡ଼କା, ସିଏ ଆଜି ଘରେ ଡାଲ ତଡ଼କା କରିଛନ୍ତି, ଆଉ ମୁଁ ଆଳୁ ବରା ବନେଇଲି। ଏଠି ପାଗ ହେଇଛି ଆଜି ଦେଖନ୍ତୁ ବହୁତ ଟାଇମ୍ ପରେ, ଲୁଣ, ଲେମ୍ବୁ, ଲଙ୍କା ଆଉ ରସୁଣ ଟିକେ ପାଗ। ଆଉ ମୋର ତ ଫେଭରାଇଟ୍ ହେଉଛି ଟିକେ ଗରମ ଭାତ ହେଲା ମାନେ ଟିକେ ଘିଅ ଟିକେ ଇଏ କରିଦେବା, ହେଇଗଲା। ଆଉ ଚାଲନ୍ତୁ ଖାଇବା, ଖାଇଦେଇକି ତାପରେ କଥା ହେବା। ଖାଇବା ସରିଗଲା ଆମର। ଆଉ ଆକ୍ଚୁଆଲି ଆମେ ଖାଇ ବସିଥିଲୁ, ସେତେବେଳେ ଏତେ ଜୋରେ ଗୋଟେ ମାନେ ଜୋରେ ବଜ୍ରଘାତରେ ମାନେ ଏତେ ଜୋରେ ଘଡ଼ଘଡ଼ିଟେ ମାରିଲା, ଆପଣ ବିଶ୍ୱାସ କରିବେନି, ଆମେ ପୁରା ଡରିଗଲୁ ପୁରା। ସେଠୁ ମୁଁ କହିଲି ନାଇଁ, ଖାଇନେବି, ଖାଇନେଇକି ବାସନ ପକେଇଦେବି, 10ଟା ବେଳକୁ ପଛେ ମୁଁ ବାସନ ହେରିକା ଧୁଆଧୁଇ କରିବି, ଏଇନା ଆଉ କରିବିନି, କାହିଁକିନା ବର୍ଷା ବି ହେଉଛି, ଘଡ଼ଘଡ଼ି ବି ଜୋରେ, ମାନେ ନର୍ମାଲି ଲାଇଟ୍ ଘଡ଼ଘଡ଼ି ଦେଉଥିଲା, କିନ୍ତୁ ଏତେ ଜୋରେ ମାରିଲା ମାନେ କୁହନ୍ତୁନି। ତ ଏବେ ସେଥିପାଇଁ ମୁଁ ଟିକେ ବସି ପଡ଼ିଲି। ତ ଚାଲନ୍ତୁ, ଭିଡ଼ିଓଟାକୁ ମୁଁ ବର୍ତ୍ତମାନ ଏଇଠି ଏଣ୍ଡ କରୁଛି। ଆଜି ସେମିତିରେ କିଛି ଖାସ୍ ବି ନଥିଲା, ଅଫିସରୁ ଲେଟ୍ରେ ଆସିକି ଏଠି ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବା ପାଇଁ ବିଲକୁଲ ଭୁଲିବେନି। ରହୁଛି, ସମସ୍ତଙ୍କୁ ଗୁଡ଼୍ ନାଇଟ୍।